25 କିଲୋ ନା 25। କଣ କହୁଛନ୍ତି? ଟିକେ ଢିଲା ରହୁଛି। ଭାଇକୁ ଡାକିଦେବି, ଦେବି।
କନ୍ଥାଟା ତ ପୁଣି କନ୍ଥା ଭଳିଆ କରିକି ଯିବ।
ଆଉ ମୋର କଣ ଅଛି? ମଉସା କହୁଛନ୍ତି ସେତିକି କର, ମୁଁ ସେତିକିରେ କରିବି, କହିବାର କିଛି।
ନା, ଆଉ କେତେ କିଲୋ ଲାଗିବ?
5 କିଲୋ ଦରକାର ହଉଛି ଆହୁରି।
ଆହୁରି 5 କିଲୋ? ହଁ, ଦିଅ। ହଁ, ନା ନା, ଦିଅ।
4 କିଲୋ ହବ।
କେତେ ଲୁଜ୍ ସବୁ ଅଛି ଆଉ।
ହୁଁ।
ଏ କ'ଣ ଦିନକର କଥା? ଏ 15 ବର୍ଷରେ ଏଠି ତିଆରି ହେଲା, ପୁଣି କେତେ ଦିନ ଯାଉଛି ଠିକଣା ନାହିଁ। ଆଉ ଭଲ କରି ନ କଲେ କ'ଣ ହେବ?
ଆଉ 2 କିଲୋ ଦିଅ ଏଥିରେ ଯେ, ବୁଝିଲ? ଆଉ ତକିଆ ପାଇଁ 3 କିଲୋ ତ ବାହାର କରିବ ପୁଣି।
କିଛି ନା, ଆପଣ ଯେତିକି କହିବେ ସେତିକି ଦିଆହବ।
ହଁ, ତୋରି କଥା ଦିଆ ହେଲା, ଆମ କଥା କିଛି ରହିଲାନି।
ନାଇଁ, ମୋର କଥା ନାହିଁ, ଆପଣ କଥାରେ।
ତ ଏ ଭଗବାନ ତ ଛିଡ଼େଇକି ମୁଁ ତାକୁ 2200 କହିଥିଲି, ତୁ ତ ସେ ଆସିଲା 2500 କହିଲା।
ନାଇଁ ନାଇଁ, ଦେଖ, ହବନି, ବେକାର।
ଆଜି ଯା ଯା,
ଯୋଉଟା ହବନି କାଇଁ ପାର୍ଟି କରିକି ଲାଭ କଣ?
ହଁ, ଯା।
ଯୋଉଟା।
ହୁଁ।
ହଁ। ଗୁଗୁଲିର ମାଣ୍ଡି ସବୁ ତିଆରି ହେଇଗଲା। ଗୁଗୁଲି ଧରିକି ଖେଳୁଛି। ଆଉ ଗୁଗୁଲି, ତତେ ଭଲ ଲାଗୁଛି?
ହଁ।
ହଁ, ତୁ ସେଥିରେ ମୁଣ୍ଡ ଦବୁ?
ନା, ମୁଁ ଏଇ ମୁଣ୍ଡରେ ସଫା, ବହୁତ ସଫା। ଆମର ଦିଦିର ମୋର ଶୋଇବୁ ତାଙ୍କ ଘରେ।
ହଁ।
ଦିଦି, ମୁଁ ତାଙ୍କ ଘରେ ଶୋଇବି।
ହଁ।
ହଁ, ମୁଁ ତାଙ୍କ ଘରେ ଶୋଇବି। ମୋର
ପଡ଼ିବ, ତଳେ ପଡ଼ିବ। ଆମର ଉପରୁ ଗଦିଟା ବନିଗଲା, ତା ଦେହରେ ତକିଆ। ଏ ଗଦିଟା ଖରାପ ହେଇଯାଇଥିଲା ତ, ନଷ୍ଟ ହେଇଯାଇଥିଲା, ସେଥିଲାଗି ଗଦିଟା ଆଜି ବନିଆ ହେଲା।
ବକଟ ପାଇବୁନି ତୁ, କିଛି ପାଇବୁନି। କୁଆଡ଼େ ତାକୁ କିଏ କ'ଣ ନେଇଗଲାଣି। ଘର ବଇଛି ସବୁବେଳେ। ନା କ'ଣ ଜିନିଷ ଆଣିଛି ନା କ'ଣ ଆଣିଛି ଯେ କ'ଣ କରିବା, କ'ଣ ଗୋଟେ ପୂରେଇକି ଦେଲି।
ଖାଇ ନାହିଁ ତ ସାନଟା ଅଛି।
ସାନଟା।
ସେ ଘରୁ କଣ କରିବୁ?
ଥାଉ ଲୋ, ଯାନା।
ଶୋଇ ତାଙ୍କ ଘରେ।
ନା ନା,
ନାଇଁ, କିଛି ନାହିଁ, କିଛି ନାହିଁ ସେ ଘରେ।
ତାଙ୍କ ଘରେ।
ତାଙ୍କ ଘରେ କିଛି ନାହିଁ, ସବୁ ପଳେଇ ଯାଇଛନ୍ତି, ସବୁ ପଳେଇ ଯାଇଛନ୍ତି ସାଡ଼େ।
ସେ ପାଟି କରିବେ ଭଗବାନ।
ପାଟି କରିବେ, ସେ ପାଟି କରିବେ, ଜମା ଯାନା, ଜମା ଯାନା ଲୋ। ସେ ଯାଆନ୍ତି, ସେ ଯାଇଛନ୍ତି ବା ସେ ଘର ସେ କବାଟ ଦେଇକି ଯାଇଛନ୍ତି। ଆମର ଅନେଇବା ଦରକାର ନାହିଁ କିଛି।
ଆଉ ମୁଁ ତତେ ଫିସ୍ ଦେବିନି, ଆଉ କାହିଁ ଦେବି ତତେ? ତୁ କଥା ମାନିବୁନୁ।
ହଁ ହଁ।
ତୁ ଇତିଲି ମାମାକୁ ପଚାରିଲୁ ଦବ କି ନାହିଁ।
ଯା ଦେଖ, ପଚାରି ଆସିବୁ ଗଲୁ, ପଚାରିଆ, ପଚାରିଆ ଲୋ। ରହ, କାହିଁ ହଉଛୁ? ରହ, ଆମର ଅଛି, କେତେ ଅଛି, ରହ।
ବିଲେଇ ବାଡ଼ି ଗୋଟେ ଫିସ୍ ଖାଇଯିବ, ସେ ବିଲେଇ ବାଡ଼ି ବୁଡ଼ି
ବିଲେଇ ବାଡ଼ା, ବିଲେଇ ବାଡ଼ା ଖାଇଦବ ସବୁ।
ଖାଇଯିବ। କେମିତି ବୁଲିଲେଣି, କେତେ ବିଲେଇ ଆସି ବୁଲିଲେଣି।
ହୁଁ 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 ହୁଁ।
ଖାଇଦେଲେ ତୁ କ'ଣ ଖାଇବୁ?
କେତେ ସୁନ୍ଦର ହେଲା ଲୋ।
ସେଇ ଘର ଖୋଲ, ମୁଁ ସେଇ ଘରେ ଶୋଇବି।
ହଁ, ଦେ ଦେ, ଅଳ୍ପ ଆ ଆ ଲୋ, ଆ ଲୋ, ଆ ଆ। ଛୁଆ ଥାଉ, ଅଳ୍ପ ଯା, ଥାଉ। ହଁ, ସେଇଟା ଯାହା ହଉ ଯାହା ହଉ।
ବାପାଙ୍କ ପ୍ଲେଟରେ ପୁରେଇ ଦେଲ ମୁଁ। ହଁ, ଠିକ ହେଇଗଲା।
ଯେତେବେଳେ କଲ୍ କରିବୁ ସେତେବେଳେ କହିବି।
ରହିଲୁ।
ଥାଉ, ଏମିତି ନା, ଥାଉ, ଯା ଶୋଇପଡ଼ିବୁ।
ଆମର ଏବେ ଚା ଫା କରିକି ଆଉ ସନ୍ଧ୍ୟା ଫନ୍ଧ୍ୟା ସରିଲା। ଆମେ ରାତି ପାଇଁ ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଖରାବେଳରେ ତ ମାଛ ତରକାରୀ ଅଛି। ଯେଉଁମାନେ ଖାଇବେ ସବୁ ଆଇଁଷ ଖାଇବେ। ଏବେ ପ୍ରେସରରେ ଡାଲମା ବସିଗଲାଣି। ଏଟା କୋବି ଡାଲମା ନୁହଁ, ଏଟା କୋବି ଡାଲମା ଆଜି ହେଉଛି।
3 0 30। ହୁଁ, ଦେଖ।
ଦେଖିଲୁ କି ତୋ ପଛ ଟିକେ ହେଲାନି।
ହଁ, ସେ ଦେଖ।
30।
ହଁ।
ଆଉ କଣ ଲେଖିବି?
ହଁ, ଲେଖା ଲେଖା ଆକୁ ଲିଭା। ଏଇ 10ଟା ରହିଛି।
ହୁଁ
ତମର ମୁଁ ଲିଭି ଏଠି।
ହଁ।
ହୁଁ।
ହାତ କହ, ଧୀରେ ଧୀରେ ଲିଭା, ଜୋର ଲିଭାନି, ଧୀରେ ଧୀରେ।
ହଁ।
ହଁ, ଧୀରେ ଧୀରେ।
ତୋତେ କହିଥିଲି ଖଡ଼ି ଫୋପାଡ଼ିବୁନି। ଆଁ।
ହୁଁ, ପକାଡ଼ି ଫୋପାଡ଼ି।
ଆଉ କଣ ଲେଖିବି?
ବହୁତ ପାଠ, ବହୁତ ଅଛି ପାଠ।
ଆଉ କଣ ଲେଖିବି?
ହଁ, ମୁଁ କହୁଛି ତୋତେ। ସେମିତି କାଇଁ ହାତ କରୁଛୁ?
ଦେଖ।
ଦେଖେ, ମୁଁ ଲେଖୁଛି କେମିତି, ତୁ ସେମିତି ଲେଖିବୁ। ତୋତେ ଡକା ହବ ଏଇଠି କଳ, ଏଇଠି ଲେଖିବୁ କ ଳ, କଳ। ଦେଖିଲୁ, ଲେଖିଲି। ନଖ, ଦନ୍ତେ ନ ଖ, ନଖ ହେଲା। ଦେଖେ, ନଳ, ଦନ୍ତେ ନ ଳ, ନଳ ହେଲା।
ନଳ।
ଦେଖୁଛୁ, ଡକା ହବ ବନ, ଏଇ ବ ଦନ୍ତେ ନ, ବନ।
ବାନା।
ଏ ଡକା ହବ ସର।
ମୁଁ ଆଉ ତ
ହଁ, ର ର, ମୁଁ ଦେଖେଇ ଦଉଛି। ଦନ୍ତେ ସ ର, ସର ହେଲା। ଜାଣିଗଲୁ?
ଜାଣିପାରିବି।
ଜାଣି ତ? ଆଚ୍ଛା, ଏଇଠି ଲେଖେ
ନ ନ।
କଳା। ଏଇଟା କଣ ଡାଲମା ହେଇଛି?
ହଁ, କୋବି ଡାଲମା। ଆଇକି ନେଇ ଆକୁ ଦୁଇଟା ଗୋଟାଏ ଦେଖିବା କ'ଣ।
ଆଉ ସିଏ ବି ସାଢ଼େ ଗଲାଣି, ତାହେଲେ ତ ଆମର ଖାଇବା ପିଇବା ସରିଗଲା, ଆଉ କ'ଣ ଅଛି? ଆଉ।
ସବୁ ତ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ଯାହା କାମ ଥିଲା ଆପଣମାନଙ୍କୁ ଚେଷ୍ଟା କରିଛି ସବୁ ଦେଖେଇବା ପାଇଁକି। ଆଉ ଆପଣମାନେ ବି ମୋ ସହିତ ସବୁ ଦେଖିଥିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ଏବେ ଆସି ରାତି 10ଟା ହେଲାଣି। ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି। ଗୁଗୁଲି ଶୋଇଛି,